ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଦିନ ପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟ ବୈଠକ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ନବୀନ ପଟ୍ଟନାୟକ। ସେପଟେ ବୈଠକରେ କେନ୍ଦ୍ରୀୟ ଅଂଶଦାନ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାତୀ ଉଦ୍ଧାର ବେଳେ ବୋଟ ଓଲଟିବା ଘଟଣା। ବୋଟ ଓଲଟିବା ପରେ ଭାସି ଯାଇଥିବା ଓଟିଭି ପ୍ରତିନିଧି ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। କାରଣ ଦେଶରେ ଖୁବ୍ ଶୀଘ୍ର ଚାଲିବାକୁ ଯାଉଛି ଦୁଇ ପ୍ରକାର ଇନ୍ଧନରେ ଚାଲୁଥିବା ଗାଡ଼ି। ଗୋଟିଏ ଗାଡ଼ି ଉଭୟ ବ୍ୟାଟେରୀ ଓ ତେଲ ଇନ୍ଧନରେ ଚାଲିପାରିବ ବୋଲି ଜଣାପଡ଼ିଛି। ଏନେଇ 3ରୁ 4 ମାସ ଭିତରେ ନିର୍ଦ୍ଦେଶନାମା ଜାରି ହେବ ବୋଲି ଖବର ଆସିଛି। ପ୍ରତି ଖବର, ଆମେରିକା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପ୍ରଥମ ଥର ପାଇଁ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଆଲୋଚନା କରିଛନ୍ତି। ଉଭୟ ପାକିସ୍ତାନ ଠାରୁ ଆରମ୍ଭ କରି ଆତଙ୍କବାଦ ଓ କୋଭିଡ ସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିବାର ଜଣାପଡ଼ିଛି। ପ୍ରତି ଖବର, ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ମହାସାଗରର ଜଳସ୍ତର ବୃଦ୍ଧି ପାଇବା ମାନବ ସମାଜ ପାଇଁ ସବୁଠାରୁ ବଡ଼ ବିପଦକୁ ଆମନ୍ତ୍ରଣ କରୁଛି। କାରଣ ମହାସାଗରର ଜଳସ୍ତର ବୃଦ୍ଧି ପାଇବା ଫଳରେ ଉପକୂଳ ସହର ସବୁ ବୁଡ଼ିଯିବାର ଆଶଙ୍କା ରହିଛି। ସେପଟେ 2050 ବେଳକୁ ବିଶ୍ୱର 21 କୋଟି ଲୋକ ହରାଇବେ ନିଜର ବାସସ୍ଥାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 27 ତାରିଖରେ ଚାଷୀଙ୍କ ଭାରତ ବନ୍ଦ, ଭାଗ ନେବେ 100 ସଂଗଠନ। ସେପଟେ ବାମ ଦଳ, କଂଗ୍ରେସ, ଟିଡିପି ମଧ୍ୟରେ ବୈଠକ ବସିଛି। କାରଣ 27 ତାରିଖରେ ସାରା ଦେଶକୁ ବନ୍ଦ କରିବେ ଚାଷୀ ସଂଗଠନ। ସେପଟେ ଗାଡ଼ି ବସଠୁ ଆରମ୍ଭ କରି ସବୁକିଛି ବନ୍ଦ ରହିବ ବୋଲି ଜଣାପଡ଼ିଛି। ପ୍ରତି ଖବର, କେନ୍ଦ୍ର ପର୍ଯ୍ୟଟନ ତାଲିକାରେ ଓଡ଼ିଶା ତୃତୀୟ ସ୍ଥାନରେ। ସେପଟେ ଓଡ଼ିଶାର ଚିଲିକା, କୋଣାର୍କ, ଖଣ୍ଡଗିରି, ଉଦୟଗିରି ଗୁମ୍ଫା ସ୍ଥାନ ପାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କୋଭିଡ ମୃତ୍ୟୁ ସଂଖ୍ୟା 8157। ସେପଟେ କ୍ଷତିପୂରଣ ବାବଦରେ ଖର୍ଚ୍ଚ ହେବ 40.78 କୋଟି ଟଙ୍କା ବୋଲି ଜଣାପଡ଼ିଛି। କାରଣ ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ସରକାର 50,000 ଟଙ୍କା ଦେବେ, ଯାହାଫଳରେ ଓଡ଼ିଶାରେ ଏଥିପାଇଁ 40.78 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ଖବର, ଆଜି ଓଡ଼ିଶା ଗସ୍ତରେ ଆସିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ସେପଟେ ପ୍ରଧାନ ବିଚାରପତିଙ୍କ 2 ଦିନିଆ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନିଆଯାଇ ନାହିଁ। ପୂଜା ସରିବା ପରେ ସ୍କୁଲ ଖୋଲିବା ନେଇ ଆଲୋଚନା ହେବ। ଏନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ସେପଟେ ଏକାଦଶ ଶ୍ରେଣୀ ଖୋଲିବା ନେଇ ମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସୋମବାର ଦିନ ଦେଶରେ ଜାତୀୟ ଡିଜିଟାଲ ହେଲ୍ଥ ମିଶନ ଶୁଭାରମ୍ଭ କରିବେ। ତେବେ ଏହାର ନାମ ବଦଳାଯାଇ ପ୍ରଧାନମନ୍ତ୍ରୀ ଡିଜିଟାଲ ହେଲ୍ଥ ମିଶନ କରିଥିବାର ଜଣାପଡ଼ିଛି। ଖବର, ସୁଧୁରୁନି ଆନ୍ଧ୍ରପ୍ରଦେଶ, ପୁଣି କୋଟିଆରେ ଆନ୍ଧ୍ର ସରକାରଙ୍କ କାର୍ଯ୍ୟକ୍ରମ। ଏହି ପଞ୍ଚାୟତର ଉପର ସେମିତଳ, ସେମିତଳ, ଗଞ୍ଜେଇପଦର, କୋଟିଆରେ ଆନ୍ଧ୍ର ଅଧିକାରୀମାନେ ପହଞ୍ଚି ପୌଷ୍ଟିକ ଆହାର ମହୋତ୍ସବ ପାଳନ କରିଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଭାରତ କିଣିବ ଟାର୍ଗେଟ ଡ୍ରୋନ୍। ଏନେଇ ଆମେରିକାର ଜେନେରାଲ ଆଟୋମିକ୍ସିଓଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥାବାର୍ତ୍ତା ହୋଇଥିବାର ଜଣାପଡ଼ିଛି। ଖବର, ଯୁକ୍ତ 3 ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ସେପଟେ 29 ତାରିଖ ସନ୍ଧ୍ୟା 5ଟା ଯାଏଁ ନାମଲେଖା କାର୍ଯ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର କୋର୍ଟ ପରିସରକୁ 3 ଦିନ ପାଇଁ ସିଲ୍ କରିଦିଆଯାଇଛି। କୋର୍ଟର 15 ଜଣ ଜୁଡ଼ିସିଆଲ କର୍ମଚାରୀ ଓ ଆଇନଜୀବୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ଖବର, ନିର୍ମାଣ ହେଲା ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଫ୍ଲାଇଂ କାର୍। ସମଗ୍ର ବିଶ୍ୱ ଏବେ ଫ୍ଲାଇଂ ନିର୍ମାଣ କରିବା ପଛରେ ଲାଗିଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ଭାରତ ଉଡ଼ନ୍ତା କାର ନିର୍ମାଣ କରିଥିବାର ଜଣାପଡ଼ି। ପ୍ରତି ଖବର, ଜନତାକୁ ଲାଗିବ ଆଉ ଏକ ଝଟକା। 1000 ଟଙ୍କା ହୋଇପାରେ ଏଲପିଜି ସିଲିଣ୍ଡର ଦାମ। ବର୍ଷକରେ ସବସିଡି ଖର୍ଚ୍ଚ 6 ଗୁଣା ହ୍ରାସ ହୋଇଛି। ଯୋଜନା ଅନୁସାରେ ଦରଦାମ ବୃଦ୍ଧିରେ ଘାଣ୍ଟି ହେଉଥିବା ସାଧାରଣ ଜନତାଙ୍କୁ ଆଉ ଏକ ଝଟକା ଲାଗିପାରେ, କାରଣ ଏଲ୍ପିଜି ସିଲିଣ୍ଡର ପିଛା 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଲ୍ପିଜି ଉପରେ ମିଳିଥିବା ସବସିଡିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସରକାର ଚାହୁଁଛନ୍ତି। ଖବର, କୋଭିଡ-19 ଟିକାକରଣ ନେଇ ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ଘରକୁ ଘର ଯାଇ ଟିକା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିୟମ ଦ୍ୱାରା ଭିନ୍ନକ୍ଷମ ଓ ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକମାନେ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ନିଜ ପୁରୁଣା ଅଭ୍ୟାସକୁ ନେଇ ବିଶ୍ୱସ୍ତରରେ ଲୋକହସା ହେଲା ତାଲିବାନ। କାରଣ ପିଏଚଡି ଡିଗ୍ରୀଧାରୀଙ୍କୁ ହଟାଇ ବିଏ ପାସ୍ ବ୍ୟକ୍ତିଙ୍କୁ ବିଶ୍ୱବିଦ୍ୟାଳୟରେ ଭିସି କଲା ତାଲିବାନ। ଫଳରେ 70 କର୍ମଚାରୀ ଇସ୍ତଫା ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ମାଓ ମୁକାବିଲା ନେଇ କେନ୍ଦ୍ରକୁ ଅବଗତ କରିବା ସହ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ। ସେପଟେ 26 ତାରିଖରେ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟରେ ବୈଠକ ବସିବ। ଏଥିରେ ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ଗିରି ମୃତ୍ୟୁ ଘଟଣା, ଉତ୍ତରପ୍ରଦେଶ ପୁଲିସ ଠାରୁ ମାମଲା ଗ୍ରହଣ କରି ଏଫଆଇଆର କଲା ସିବିଆଇ। ଏଣିକି ସିବିଆଇ ତଦନ୍ତ କରିବ ବୋଲି ଜଣାପଡ଼ିଛି। ଖବର, ସୁବର୍ଣ୍ଣରେଖାରେ ପୁଣି ବନ୍ୟା ଆଶଙ୍କା। 25 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି, କାରଣ ଅଶାନ୍ତ ହେଉଛି ସୁବର୍ଣ୍ଣରେଖା ଜଳ। ସେଥିପାଇଁ ଲୋକମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ଦେବା ପ୍ରସଙ୍ଗ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଶ୍ନ ଉଠାଇଲେଣି। ବରିଷ୍ଠ ଡାକ୍ତର ତଥା ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସିଦ୍ଧାର୍ଥ ଦାସ କହିଛନ୍ତି, ରୋଗ ଚିହ୍ନଟ ନ କରି ଫାର୍ମାସିଷ୍ଟମାନେ କେମିତି ଔଷଧ ଦେବେ? ଡାକ୍ତରୀ ପାଠ ଓ ଫାର୍ମାସିଷ୍ଟ ପାଠ ଭିତରେ ବହୁତ ପ୍ରଭେଦ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି 6 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ଆଜି ରାଜ୍ୟରୁ 539 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 316 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 223 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର। ଏଣିକି ଆଉ ଚଳିବନି ସେମାନଙ୍କ ମନମାନି, କାରଣ ଏଣିକି ଆଉ ଦିନ 10ଟା ନୁହେଁ, ବରଂ ସକାଳ 9ଟା ସୁଦ୍ଧା ନିଜ ନିଜ ଅଫିସରେ ପହଞ୍ଚିବେ କର୍ମଚାରୀ। ଯଦି ଏହି ନିୟମକୁ କର୍ମଚାରୀମାନେ ନ ମାନନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଜାବ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଖବର, କୋଭିଡ ଦ୍ୱିତୀୟ ଲହରେ ଆମେରିକାର ସହାୟତା ପାଇଁ କମଲା ହାରିସଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପ୍ରତି ଖବର, ବନ୍ଦ ହେଲା ହୀରାକୁଦର ଆଉ ପାଞ୍ଚଟି ଗେଟ୍। ବର୍ତ୍ତମାନ ଚାରିଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ଦୁଇଟି ଏବଂ ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାର ଜଣାପଡ଼ିଛି। ଖବର, କୃଷକଙ୍କ ପାଇଁ ଆସିଛି ଏକ ଖୁସି ଖବର, ଯେଉଁଠାରେ ଆପଣଙ୍କୁ ସିଧାସଳଖ 36,000 ଟଙ୍କାର ଫାଇଦା ହେବ। ସେଥିପାଇଁ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦେଉଛନ୍ତି କିଷାନ ଯୋଜନାରେ ମୋଦି ସରକାର, ଯାହାଦ୍ୱାରା ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀଙ୍କୁ ପେନ୍ସନ୍ ଦିଆଯିବ, ଯାହାଫଳରେ ଯେଉଁ ଚାଷୀଙ୍କୁ 60 ବର୍ଷ ହୋଇଯିବ, ସେମାନଙ୍କୁ 36,000 ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ସେଥିପାଇଁ ଆପଣଙ୍କୁ 55ରୁ 200 ଟଙ୍କା ମାସିକ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ମାସିକ 55 ଟଙ୍କାରୁ 200 ଟଙ୍କା ଭରିଲେ ଆପଣଙ୍କୁ 60 ବର୍ଷ ପରେ 3000 ନାଖେ ପ୍ରତ୍ୟେକ ମାସରେ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ସରପଞ୍ଚ ପଦରୁ ଇସ୍ତଫା ଦେଇଛନ୍ତି ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁର ପଞ୍ଚାୟତ ସରପଞ୍ଚ ପିଙ୍କି ସାରିକା। କାରଣ ପିଙ୍କି ନିଜ ଗାଁ ଇଜୁରପୁରାଠାରେ ଅଙ୍ଗନବାଡ଼ି ପଦ ପାଇଁ ଆବେଦନ କରିଥିଲେ। ଏଥିରେ ସେ ମନୋନୀତ ହୋଇଥିବାରୁ ନିଜର ସରପଞ୍ଚ ପଦବୀରୁ ଇସ୍ତଫା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଳ ଗୋଟାଉଛି ବିଜେଡି। ଯାଜପୁର ବିଜେପିକୁ ଶକ୍ତ ଝଟକା ଲାଗିଛି। 2019ରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିବା ରମେଶ ଚନ୍ଦ୍ର ପରିଡ଼ା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।